ତ ସାଙ୍ଗମାନେ, ଆପଣମାନେ କେବେ ସ୍ପୁନରେ ମାଛ ପଡେ ବୋଲି ଜାଣିଛନ୍ତି କି? ଚାମୁଚିରେ, ଯୋଉଟା ଆମେ ଖାଉଛେ ଷ୍ଟିଲ୍ ଚାମୁଚ, ସେଥିରେ ବି ମାଛ ଧରି ହବ। ଦେଖନ୍ତୁ, ଇଏ ହଉଛି ସେଇ ଷ୍ଟିଲ୍ ଚାମୁଚ। ଚାମୁଚରେ କେମିତି ମାଛ ଧରା ହଉଛି ଦେଖନ୍ତୁ। ଯଦି ଏଥିରେ ଆପଣଙ୍କୁ ଭଲ ଲାଗିବ ମାଛ ଧରାଟା, ତାହେଲେ ମୋ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ସେ କିଣିପାରିବେ। ନହେଲେ ନାହିଁ ମୋର ଭିଡ଼ିଓର ଯୋଉ ୱେବସାଇଟ୍ରେ ଆପଣମାନେ ସେଠି ବି କିଣିପାରିବେ। ଦେଖନ୍ତୁ ଚାମୁଚରେ କେମିତି ମାଛ ଧରା ଅଛି। ପୁରା ଭିଡ଼ିଓଟା ଦେଖନ୍ତୁ ଶେଷ ଯାକେ, ଆଉ କୁହନ୍ତୁ କେମିତି ଲାଗୁଛି ଚାମୁଚରେ ମାଛ ଧରାଟା। ଦେଖନ୍ତୁ, ଚାମୁଚରେ ହୁକ୍ ଲଗେଇ ଧରା ହଉଛି। ଆକୁ କୁହାଯାଏ ସ୍ପୋନ୍ ହୁକ୍। କଣ ପାଇଁ ନା ଏଇ ଚାମୁଚ ପରିକା ଦେଖାଯାଏ ବୋଲି, ସେଥିପାଇଁ ଆକୁ କୁହାଯାଏ ସ୍ପୋନ୍ ହୁକ୍। ଚାଲନ୍ତୁ ଯିବା ଫିସିଂ କରିବା।
ଚାଲ।
ଆମେ ଗ୍ୟାରେଣ୍ଟି ଖାଇବ। ତ ସାଙ୍ଗମାନେ, ମୁନା ଗୋଟେ ଧରି ପକେଇଛି। ଦେଖନ୍ତୁ, ବଢିଆ ସାଇଜଟେ। ବଡଟା କି ରେ? ଯା ହଉ। ଓ ନା, ଆମର ଗୋଟେ ଧରି ପକେଇଛି ବଢିଆ ସାଇଜ ମାଛଟେ। ତ ଫ୍ରେଣ୍ଡ, ଦେଖିବେ ତ ସ୍ପୁନରେ କେମିତି ଶିକାର ହୁଏ। ମୁଁ ପକେଇ ପକେଇ କିଛି ଧରି ପାରିଲି, ମୁନା ଆମର କାଷ୍ଟିଂ କଲା। ଦେଖନ୍ତୁ, ବଢିଆ ସାଇଜର ମାଛଟେ ମୁନା ଧରି ପକେଇଛି। ଦେଖିପାରୁଥିବେ କେମିତି ଚାମୁଚିରେ ଖାଉଛି, ଯୋଉ ଚାମୁଚି, ସେଇ ସ୍ପୁନ ହୁକରେ କେମିତି ଶିକାର କଲା ଦେଖନ୍ତୁ। ଏଥରକ ତ ପୁରା ପ୍ରୁଫ ସହକାରେ ମିଳିଗଲା କେମିତି ବାଳିଆ ଧରା ହଉଛି। ଡିସ୍କ୍ରିପସନରେ ଦିଆଯାଇଥିବ ଲିଙ୍କ, ନହେଲେ ଯୋଉ କଣରେ ହେଲେ ଭିଡ଼ିଓରେ ଦେଇଥିବ। ଜଲ୍ଦି ଜଲ୍ଦି କିଣିକି ଆପଣମାନେ ଫିସିଂ କରନ୍ତୁ। ଦେଖନ୍ତୁ, ଆରମ୍ଭ ହେଇଗଲା ଫିସିଂ, ବାଳିଆ ଫିସିଂ। ଚାଲନ୍ତୁ ପୁଣି ଥରେ କାଷ୍ଟିଂ କରିବା।